ଭିନ୍ନକ୍ଷମମାନେ ଦୟାର ପାତ୍ର ନୁହନ୍ତି। ଭତ୍ତା ଓ ସହାୟତା ସେମାନଙ୍କର ହକ୍। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମ୍ମାନର ସହ ଜୀବନଯାପନ ପାଇଁ ମାର୍ଗ ପ୍ରସ୍ତୁତ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ ବୋଲି କହିଛନ୍ତି ଭିନ୍ନକ୍ଷମ କମିସନର ସୁଲଚନା ଦାସ। ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ଅଧିକାର ଜଣାଇବା ଉଦ୍ଦେଶ୍ୟ ନେଇ ସଦଭାବନା ଗୃହରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ଦାସ। ଏହି ଅବସରରେ ସେ କହିଛନ୍ତି ଯେ, ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା ରହିଛି, କିନ୍ତୁ ସରକାରୀ କର୍ମଚାରୀଙ୍କ ଉଦାସୀନତା ଓ ଆମମାନଙ୍କ ଭୁଲ ପାଇଁ ସେଗୁଡ଼ିକ ସଠିକ ଉପାୟରେ ବିନିଯୋଗ ହୋଇପାରୁନି। ସେ ଏହା ମଧ୍ୟ କହିଛନ୍ତି ଯେ, ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଟୀକାକରଣ ଶତ ପ୍ରତିଶତ ହୋଇନାହିଁ। ସେମାନଙ୍କ ଘରେ ପହଞ୍ଚି ଟୀକାକରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଜିଲ୍ଲା ଆରଟିଓ ସମୀର ଦଳାଇ। ଏହାର କାର୍ଯ୍ୟକାରିତା ନେଇ ସୂଚନା ଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ ନାୟକ। ଭତ୍ତା ବ୍ୟତୀତ ପୁରୀ ଜିଲ୍ଲାର ୨୦୭୦ ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବାଣିଶ୍ରୀ ଯୋଜନାରେ ସ୍କଲାରସିପ୍ ପ୍ରଦାନ କରାଯାଇଛି।
ୟା ଛଡ଼ା ଆଜି ବି କରାହେଉଛି ସାରା ଜିଲ୍ଲାରେ ବ୍ଲୁ ଫ୍ଲାଗ ବିଚ୍।
ସାର୍, ଆଜି ବ୍ଲୁ ଫ୍ଲାଗ ବିଚ୍କୁ ନେଇକି ବିରୋଧ କରାଯାଉଛି, ଯୋଉ ସରକାରଙ୍କ ବେଳାଭୂମି ରହିଛି, ସେ କ୍ଷୁଦ୍ର ବ୍ୟବସାୟୀମାନେ ଆଜି ଜେସିବି ମେସିନ୍ ଆଗରେ ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ସେମାନେ।
ସେଟା ମୁଁ ଆଉ ଥରେ କ୍ଲାରିଫାଏ କରିବା ପାଇଁ ଚାହୁଁଛି, ସେଟା ବ୍ଲୁ ଫ୍ଲାଗ ବିଚ୍ ନାହିଁ। ସେଟା ଟୁରିଷ୍ଟ ମାନଙ୍କର ପାଇଁ और ଯୋଉ ବିଚ୍ ସେଣ୍ଟର ମାନେ ଅଛନ୍ତି, ଯେଉଁମାନେ ସେ ବିଚ୍ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ହିଁ ଡେଭଲପମେଣ୍ଟ ପାଇଁ କରାହେଉଛି। और ଆମେ ମଣ୍ଡେରେ ଗୋଟେ ମିଟିଂ ନେଇକରିକି ସମସ୍ତଙ୍କୁ ବୁଝେଇ ଦେଇଛୁ। ଏଟା ବ୍ଲୁ ଫ୍ଲାଗ ବିଚ୍ କହିବା ଉଚିତ ନୁହେଁ। ଏଟା କେବଳ ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ସମସ୍ତଙ୍କର ବେନିଫିଟ୍ ପାଇଁ footpath, street light, toilet, changing room ଏସବୁ କରାହେଉଛି। ତ ଆମେ ପୁଣି ଥରେ ଲୋକଙ୍କୁ ମିଟିଂ କରିକି ଏଇ ଜିନିଷଟା ବୁଝେଇ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।